ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୱାନ୍ ଆଡ଼୍ ଗେମ୍ ଖେଳୁଥିବେ, ତ ସେଥିର ଆପଣଙ୍କର ଜିତିଥିବା ପଇସାକୁ କେମିତି ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିବେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ମୋର ପେଟିଏମ୍ ବାଲାନ୍ସ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ମୋର ପେଟିଏମ୍ ୱାଲେଟ୍ରେ ଅଛି 122 ଟଙ୍କା 36 ପଇସା। ତ ଚାଲନ୍ତୁ, ମୁଁ ୱାନ୍ ଆଡ଼୍ ଗେମ୍ ଆପ୍ରୁ ମୁଁ କେମିତି ଟ୍ରାନ୍ସଫର୍ କରିବି। ତ ୱାନ୍ ଆଡ଼୍ ଆପ୍କୁ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ, ୱାନ୍ ଆଡ଼୍ରେ ମୋର 18 ଟଙ୍କା ଅଛି। ତ 18 ଟଙ୍କା ମୁଁ କେମିତି ଉଠେଇବି? ତ ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଡାହାଣ ସାଇଡ଼୍ରେ ଦେଖୁଥିବେ ରିଡ଼ିମ୍, ତ ରିଡ଼ିମ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ପେଟିଏମ୍ରେ ନେଇପାରିବେ, ବ୍ୟାଙ୍କ ଟ୍ରାନ୍ସଫର୍ ବି କରିପାରିବେ। ତ ମୁଁ ପେଟିଏମ୍ରେ ନେବାକୁ ଚାହୁଁଛି। ତ ପେଟିଏମ୍ ଦେଖୁଥିବେ, ମୁଁ ସେଥିରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଣ୍ଟର ଏମାଉଣ୍ଟ, ତ ଆପଣ କେତେ ଉଠେଇବେ? ତ ମୋର 18 ଟଙ୍କା ଅଛି, ମୁଁ 18 ଟଙ୍କା ହିଁ ଉଠେଇବାକୁ ଚାହୁଁଛି। ଏଣ୍ଟର ୱାନ୍ ଆଡ଼୍ ପାସୱାର୍ଡ଼, ତ ଆପଣ ପାସୱାର୍ଡ଼ ଦେଇଦେବେ। ଆପଣ କେତେ ପାସୱାର୍ଡ଼ ଦେଇଥିବେ, ପାସୱାର୍ଡ଼ ଦେଇଦେବେ। ତ ଆପଣଙ୍କୁ ଉଠେଇଲା ବେଳେ ଆପଣଙ୍କର ଦେଖୁଥିବେ 2.5 ଟଙ୍କା ଡିଡକ୍ଟ ହେବ ଟ୍ରାଞ୍ଜାକ୍ସନ୍ ପାଇଁ। ଟ୍ରାନ୍ସଫର୍ କରିବା ପାଇଁ 2.5 ଟଙ୍କା ଆପଣଙ୍କ GST କଟିଯିବ। ଦେଖନ୍ତୁ, ୱିଡ୍ର 18 ଟଙ୍କା ଆପଣଙ୍କର। କିନ୍ତୁ ଉଠେଇବା ପୂର୍ବରୁ ମନେ ରଖିଥିବେ, ଯେକୌଣସି ଏଥିରେ ରେଜିଷ୍ଟ୍ରେସନ୍ ପେଟିଏମ୍ ନମ୍ବର ହିଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନହେଲେ ତ ଆପଣ ଅଲଗା କେଉଁଥିରେ ଟ୍ରାନ୍ସଫର୍ ହେଇଯିବ। ତେଣୁ ପେଟିଏମ୍ରେ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ମୁଁ କରିଦେଇଛି, ଦେଖନ୍ତୁ, କନଫର୍ମ କରିଦେଲି। କ୍ୟାସ୍ ଆଉଟ୍, ଦେଖନ୍ତୁ, କ୍ୟାସ୍ ଆଉଟ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ 18 ଟଙ୍କା ଥିଲା, ମୋର ବର୍ତ୍ତମାନ 0.18 ଲେଖା, ମାନେ 18 ପଇସା ବର୍ତ୍ତମାନ ପାଇଁ ଅଛି। ତ ବର୍ତ୍ତମାନ ପାଇଁ ଦେଖିବା ପଇସା ଟ୍ରାନ୍ସଫର୍ ହେଲା କି ନାହିଁ। ତ ପେଟିଏମ୍କୁ ମୁଁ ଓପନ୍ କରିଦେଉଛି। ପେଟିଏମ୍କୁ ଓପନ୍ କଲା ପରେ ପାସବୁକ୍ ଦେଖନ୍ତୁ, ମୋର 122 ଟଙ୍କା ଥିଲା, ଦେଖନ୍ତୁ 137 ଟଙ୍କା ହେଇଗଲା। ତ ଏମିତି ଆପଣ ୱାନ୍ ଆଡ଼୍ ଗେମ୍ ଆପ୍ରୁ ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, ଟ୍ରାନ୍ସଫର୍ କରିପାରିବେ।